ଭକ୍ତିର ପ୍ରକୃତ ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି? ଆସନ୍ତୁ ଏହି ଭିଡିଓରେ ଜାଣିବା। ଭକ୍ତି କେବଳ ମନ୍ଦିର ଯିବା ବା ପୂଜା କରିବା ନୁହେଁ, ବରଂ ନିଜ ହୃଦୟକୁ ନିର୍ମଳ କରି ସେହି ପରମାତ୍ମାଙ୍କୁ ଅନୁଭବ କରିବା। ଶାସ୍ତ୍ରରେ କୁହାଯାଇଛି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଏହାର ଅର୍ଥ, ଯଦି କେହି ଭକ୍ତିର ସହ ମୋତେ ଗୋଟିଏ ପତ୍ର, ଫୁଲ, ଫଳ ବା ଟିକିଏ ଜଳ ବି ଅର୍ପଣ କରେ, ମୁଁ ତାହାକୁ ସ୍ୱୀକାର କରେ। ଆମେ ଜୀବନରେ ଯାହା କରୁଛେ, ତାହା ଭଗବାନଙ୍କ ଚରଣରେ ସମର୍ପଣ କରିଦେବା ଉଚିତ। ମୁଁ କରୁଛି ନୁହେଁ, ବରଂ ସେ ମୋ ଦ୍ୱାରା କରାଉଛନ୍ତି, ଏହି ଭାବ ରହିଲେ ଅହଙ୍କାର ଦୂର ହୁଏ। ସବୁଠି ସେ ଅଛନ୍ତି। ଭଗବାନ କେବଳ ପଥର ମୂର୍ତ୍ତିରେ ନାହାନ୍ତି, ସେ ପ୍ରତିଟି ଜୀବଜନ୍ତୁ ଏବଂ ମଣିଷଙ୍କ ଭିତରେ ଅଛନ୍ତି। ଦୀନ ଦୁଃଖୀଙ୍କ ସେବା ହିଁ ମାଧବଙ୍କ ପ୍ରକୃତ ସେବା। ଜୀବନରେ ଯେତେ ବଡ଼ ବିପତ୍ତି ଆସିଲେ ବି ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ସେ କେବେ ହାରି ନଥାଏ। କାରଣ ସେ ଜାଣିଥାଏ ଯେ ତା'ର ହାତ ଧରିବା ପାଇଁ ଜଣେ ଅଛନ୍ତି। ଓଡ଼ିଆ ଜାତି ପାଇଁ ଭକ୍ତିର ଅର୍ଥ ହେଉଛି ଆମର କାଳିଆ ସାଆନ୍ତ। ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନାହିଁ। ଭକ୍ତ ସାଲବେଗ ହୁଅନ୍ତୁ ବା ଦାସିଆ ବାଉରୀ, ଭଗବାନ କେବଳ ଭାବର ଭୋକିଲା। ଭାବ ବିନୁ ନାହିଁ ଭକତି, ଭକ୍ତି ବିନୁ ନାହିଁ ମୁକତି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।